2019 ମସିହା କରୋନା ସମୟରେ କାର୍ଯ୍ୟରେ ଯୋଗଦେଇ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ହେଲ୍ପ ଡେସ୍କ କାର୍ଯ୍ୟରୁ ଛଟେଇ ହୋଇଥିବା କର୍ମଚାରୀ। ବାରମ୍ବାର ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଜଣାଇଥିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଧାରଣାରେ ବସିଛନ୍ତି। ଛଟେଇ ହୋଇଥିବା କର୍ମଚାରୀଙ୍କ ପୁନଃ ନିଯୁକ୍ତି, ସ୍ୱାସ୍ଥ୍ୟ ମିତ୍ରଙ୍କୁ ବାରମ୍ବାର ଛଟେଇ କରିବାର କାରଣ, ସଠିକ୍ ସମୟରେ ଦରମା, ଇପିଏଫ୍, ଇଏସ୍ଆଇ ପ୍ରଦାନ ଆଦି ଦାବି ନେଇ ଧାରଣାରେ ବସିଛନ୍ତି। ଏହାସହ ଦାବି ପୂରଣ ନ ହେଲେ ଧାରଣା ପ୍ରତ୍ୟାହାର କରିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ମୋ ନାଁ କୁମୁଦିନୀ ମହାନ୍ତ, ମୁଁ ପଦ୍ମପୁର ସିଏଚସିରେ ହେଲ୍ପ ଡେସ୍କରେ।
ଆଜି କ'ଣ ପାଇଁ ଅନଶନରେ ବସିଛନ୍ତି?
ଆଜି ଆମକୁ କର୍ମରୁ ଛଟେଇ କରାହେଇଛି ବୋଲି ଆମେ ଅନଶନ।
କେତେ ଦିନ ହେଲାଣି? କେତେ?
6 ମାସ ହେଇଗଲା।
କ'ଣ ପାଇଁ ଛଟେଇ କରାଯାଇଛି?
ସରକାରଙ୍କ କହିବା କଥା କି ଫଣ୍ଡିଂ ବନ୍ଦ ହେଇଯାଇଛି ବୋଲି ସେ ଛଟେଇ କରିଛନ୍ତି।
ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ଆମର କିଛି ନାହିଁ, ଖାଲି କେବଳ ଆମକୁ ନିଯୁକ୍ତି ଦରକାର, ଆଉ ଆମର କିଛି
ଯଦି ଆଗାମୀ ଦିନରେ ନିଯୁକ୍ତି ନ ଦିଆଗଲା, ତାପରେ କ'ଣ କରିବେ?
ନିଯୁକ୍ତି ନଦେଲେ ଆମେ ଆମର ଏଠି ଦିନ ରାତି ଅନଶନ କରିବୁ ଆଉ କଲେକ୍ଟର ସାମ୍ନାରେ ଆତ୍ମହତ୍ୟା ବି ଦେବୁ, ସମୂହ ଆତ୍ମହତ୍ୟା।
ମୋ ନାଁ ପ୍ରଶାନ୍ତ କୁମାର ଜେନା, ସାଇଙ୍କୁଳ ସିଏଚସିର ହେଲ୍ପ ଡେସ୍କରେ ମୁଁ କାର୍ଯ୍ୟରତ। ଦୀର୍ଘ 5 ବର୍ଷ ହେଲା ଆମେ କାମ କରି ଆସୁଛୁ। ବର୍ତ୍ତମାନ ପାଇଁ ଆମକୁ ଡିସଏନଗେଜମେଣ୍ଟ କରାହେଇଛି, ଯାହାଫଳରେ ଆମେ ଆମ ଚାକିରିକୁ ହରେଇ ବସିଛୁ। ଆ ପୂର୍ବରୁ ଆମେ ମଧ୍ୟ ଷ୍ଟ୍ରାଇକ୍ରେ ବସିଥିଲୁ, କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। କଲେକ୍ଟର ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ 2 ମାସ ସମୟ ଦିଆଯାଉ, ଯାହାଫଳରେ ଆପଣମାନଙ୍କୁ ଆମେ ପୁନଃନିଯୁକ୍ତି ଦେବୁ। ଆମେ ତାଙ୍କ କଥା ମାନି ଉଠିଥିଲୁ। ଆଜିକି 5 ମାସ ହେଇଗଲା, ଆମ କଥା କେହି ଶୁଣୁନାହାନ୍ତି। ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର ବୋଲି କହୁଛନ୍ତି। ଲୋକଙ୍କ ସରକାର, କେଉଁଝର ଜିଲ୍ଲାର ଆମେ ପିଲାମାନେ, ଆମ କଥା ଟିକେ ଶୁଣନ୍ତୁ, ଏତିକି କହୁଛୁ ଆମେ। ଆମର ଦାବିକୁ ସେ ପୂରଣ କରନ୍ତୁ।
ସମ୍ବିତ କୁମାର ପଣ୍ଡା, ମୁଁ ସାଇକୁଳ ସିଏଚସି। ବର୍ତ୍ତମାନ ଆମର ଏଇଥିପାଇଁ ଆନ୍ଦୋଳନ ହେଉଛି କି ଯେ ଆମେ 4 ମାସ ହେଲା ଛଟେଇ ହେଲୁଣି। ସରକାରଙ୍କ ପାଖରେ ବହୁତ ଥର ଆମେ ଅନୁରୋଧ କରିଛୁ, କଲେକ୍ଟର ଅଫିସ୍ ବି ଦୁଇଥର ଆସିଛୁ ଆଉ ସିଡିଏମ୍ଙ୍କ ଅଫିସକୁ ବି ଦୁଇ ତିନି ଥର ଯାଇଛୁ, କିନ୍ତୁ ତଥାପି ଆମର କୌଣସି କଥା ସେମାନେ ଶୁଣିନାହାନ୍ତି। ତାହେଲେ ଏଇ ଜିନିଷଟା ସରକାରଙ୍କର ମାନେ ଅଶୁଣା କରିବା କାର୍ଯ୍ୟ ନା କୌଣସି ମାନେ ପରିସ୍ଥିତି ମାନସିକତା ନେଇକି ଆମ ପିଲାମାନଙ୍କୁ ଚାକିରି ନ ଦେବା କି କୌଣସି ରାଜନୈତିକ ନୀତି ନେଇକି ଆମ ପିଲାମାନଙ୍କୁ ଚାକିରି ନ ଦେବା, ସେ ଜିନିଷଟା ଅସୁବିଧା ରହୁଛି। କରୋନା ଟାଇମ୍ରେ ଆମର ସମସ୍ତ ବନ୍ଧୁମାନେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟ ଲୋକ ମାନେ ଲୋକମାନଙ୍କର ସାହାଯ୍ୟ କରିଥିଲେ, କିନ୍ତୁ ଆଜି ଆମେ ଏଇ ଅସୁବିଧା ଭିତରେ ବସିଛୁ। 6 ମାସ ହେଲା ବସିଲୁଣି। ଆମ ପରିବାର, ଆମ ଜୀବନ ପ୍ରତି ମାନେ ବହୁତ ଅସୁବିଧା। ଆମ ପାଖରେ ମାନେ 10 ଟଙ୍କା ବି ନାହିଁ ବର୍ତ୍ତମାନ ଖର୍ଚ୍ଚ କରିବା ଲାଗି, ଯେଉଁଥିପାଇଁ ଆମେ କଲେକ୍ଟର ଅଫିସରେ ଆଜି ଧାରଣା ଦେଇଛୁ। ବେଳ ପଡ଼ିଲେ ଆମେ ଆମ ଜୀବନକୁ ଆତ୍ମହୁତି ଏଇଠି ଦେଇପାରୁ, ସେଥିରେ କିଛି ଅସୁବିଧା ନାହିଁ। ଆମ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଥାଇକି ଯଦି ଆମ କେଉଁଝର ଜିଲ୍ଲାର ଲୋକମାନେ ଏମିତି ଅସୁବିଧା ଅନୁଭବ କରନ୍ତି, ତାହେଲେ ଅନ୍ୟ ଜିଲ୍ଲାର ପିଲାମାନେ କ'ଣ ଅନୁଭୂତି କରିବେ? ସେ କଥା ମୁଁ ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ ଲୋକମାନଙ୍କୁ ଜଣାଇବାକୁ ଚାହେଁ। ଆମ କେଉଁଝର ଜିଲ୍ଲାର ପିଲାମାନେ ଯଦି ଏତେ ଅସୁବିଧାରେ ଥାଇପାରନ୍ତି, ତାହେଲେ ଅନ୍ୟ ଜିଲ୍ଲାର ପିଲାମାନେ କୌଣସି କେତେ ପ୍ରକାରର ଅସୁବିଧାରେ ଥିବେ, ତାର ଠିକ୍ ଠିକଣା କିଛି ନାହିଁ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।